ମୁଁ ଏଠି ନିହାତି କହିବା ପାଇଁ ଉଚିତ ମନେ କରିବି, ଆପଣମାନେ ଜାଣିବା ଦରକାର ଯେ ବହୁତ ପ୍ରକାରର ଯେତେ ଯେତେ ପଇସାର ଖେଳ ଯେଉଁଠି ଚାଲେ, ସେଠି ବହୁତ ଶୋଷଣ ବି ଚାଲେ। ତେଣୁ କାରଣ ସମସ୍ତେ ଚାହାନ୍ତି ପଇସା ପାଇଁ ବ୍ୟସ୍ତ। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ପଇସା ଖର୍ଚ୍ଚ କରିକି ଆସିବେ, କେଉଁ କେଉଁ ଜାଗାକୁ ପହଞ୍ଚିବେ, କାହାର କାହାର ଆକର୍ଷଣରେ ପହଞ୍ଚିବେ ଏବଂ ସେ ଅତ୍ୟାଚାରର ସାମ୍ନା ହେବେ। ଆପଣ ସେ ଅତ୍ୟାଚାର ହେଇଛନ୍ତି ବୋଲି ବୁଝିବା ପାଇଁ ମଧ୍ୟ ଆପଣଙ୍କୁ କିଛି ସମୟ ଲାଗିବ ଏବଂ ସେ ସମୟ ଲାଗିଗଲା ପରେ ଆପଣ ପୁଣି ଭୁଲ କରି ବସିବେ, ସେତେବେଳକୁ ଆଉ ସମୟ ପଳେଇ ଯାଇଥିବ ହାତରୁ। ଏଇ ପ୍ରକାରର ଅନୁଭୂତି ଥିବା, ଯେମିତି ମୁଁ କୌଣସି କାହା ହାବୁଡ଼ରେ ନ ପଡ଼ିକି ଖସି ଯାଇଥିଲି କଲେଜ ଯୋଗୁଁ, କିନ୍ତୁ ସେମିତି ସତ୍ୟ ଭାଇ ଆମର ସେମିତି ବିଭିନ୍ନ ପ୍ରକାର ଯନ୍ତ୍ରଣା ପାଇଛନ୍ତି ଏବଂ ତାପରେ ସେ ଗୋଟେ ସୋସିଆଲ ୱାର୍କ କଲା ଭଳି ଢଙ୍ଗରେ ଏମିତି ଗୋଟେ ସଂଗଠନ କରିକିରି ସେମାନେ ଚେଷ୍ଟା କରୁଛନ୍ତି ସତ୍ୟ ଯେ କେମିତି ତାଙ୍କ ପ୍ଲାଟଫର୍ମ ମାଧ୍ୟମରେ ତାଙ୍କ ଭଳି ଆଉ କେହି ହଇରାଣ ନ ହୁଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ, କାରଣ ବର୍ତ୍ତମାନର ସମୟ ଗୋଟେ ମିଡ଼ିଆର ସମୟ। ବର୍ତ୍ତମାନ ହାତ ମୁଠାରେ ସମସ୍ତେ ନାଚିବା ପାଇଁ ପ୍ରସ୍ତୁତ। ସେଇ ପ୍ରକାରର ଗୋଟେ ହାତ ମୁଠାର ମଣିଷ ହେବା ପାଇଁ, ଅନ୍ୟ କଥାରେ ନାଚିବା ପାଇଁ ଆଉ ନଚେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲା ଭଳି ଢଙ୍ଗରେ ସବୁଆଡ଼େ ଚାଲିଛି। ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଛୋଟ ଟିକଟକ୍ କରିଦେବା ଏବଂ ଭିଡ଼ିଓ ମାଧ୍ୟମରେ କିଛି ଛୋଟ ଛୋଟ କାମ କରିକିରି ତୁମେ ବେଶୀ ଲୋକଙ୍କୁ ଯଦି ପାଇଲ ତାହେଲେ କିଛି ପଇସା ଦେଇଦେବା, ଏଇସବୁ ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏହା ଏକ ଷଡ଼ଯନ୍ତ୍ର, ଏହା କେବେ ଫାଇଦା ନୁହେଁ। କାରଣ ସେତିକି କରିକିରି ସେମାନେ ଓରିଜିନାଲ୍ ତୁମର ଯେଉଁ ଏକ୍ସରସାଇଜ୍, ଥିଏଟର ହେଉ ବା ଆକ୍ଟିଂ ହେଉ, ଓରିଜିନାଲ୍ ଏକ୍ସରସାଇଜ୍ଠୁ ତୁମକୁ ଟାଣି ନେଉଛନ୍ତି। ଯିଏ ଆଜି ଥିଏଟର କରୁଛି, ଯିଏ ଓରିଜିନାଲ୍ କାମ କରୁଛି, କାଲି ସକାଳୁ ସେ ଡୁପ୍ଲିକେଟ୍ କାମ କରିବା ଭିତରେ ପଶୁଛି। ତେଣୁ ସେଇ ଦୃଷ୍ଟିରୁ ଏବେ ଗୋଟେ ଯୁଦ୍ଧ ଚାଲିଛି। ତେଣୁ ସେଇ ଯୁଦ୍ଧରେ ସତ୍ୟ ହେଉଛନ୍ତି ଜଣେ ଭଲ ଯୋଦ୍ଧା, ଯିଏ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏଇସବୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଦେଇକରି। ତେଣୁ ମୋର ଅନୁରୋଧ, ତାଙ୍କୁ ଆପଣ ଯୋଗାଯୋଗ ରଖନ୍ତୁ। ସିଏ ଖୋଜିକିରି ଯେଉଁଠି ଯେଉଁଠି କିଛି କିଛି ଜେନୁଇନ୍ କାମ ହେଉଛି, ଆପଣମାନଙ୍କର କ'ଣ ଚାହିଦା ଅଛି ଏବଂ ଅନ୍ୟମାନେ କ'ଣ ଚାହିଦା ଅଛି, ଏ ଦୁଇଟା ଚାହିଦାର ଯୋଗସୂତ୍ର ରକ୍ଷାକାରୀ ହେଇଛନ୍ତି ସେ। ଏବଂ ତା ଛଡ଼ା ସେ କେବଳ ସେତିକି ନୁହନ୍ତି, ଜଣେ ମଧ୍ୟସ୍ଥି ନୁହନ୍ତି, ସେ ଜଣେ ଅଭିନେତା। ସେ ନିଜେ ଅଭିନୟ କରିଛନ୍ତି, ନାଟକ ଦଳ ସହିତ ସାମିଲ ହେଇଛନ୍ତି, ନିଜର ଶୃଙ୍ଖଳିତ ଜୀବନ ଭିତରେ ସେ ସଚେତନ ଅଛନ୍ତି ଏବଂ ଆମମାନଙ୍କ ସହିତ ସମସ୍ତଙ୍କ ସହିତ ସମ୍ପର୍କ ରଖିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଉଚିତ ପ୍ଲାଟଫର୍ମ ବୋଲି ଭାବିକିରି ମୁଁ ଆସି ଏଠି ତାଙ୍କୁ ସହଯୋଗ କରିବା ପାଇଁ ଏବଂ ତାଠୁ ସହଯୋଗ ନେବା ପାଇଁ ଆସିଛି।